ଇ ଧାରଣା କାର୍ଯ୍ୟକ୍ରମରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଧାରଣାକେ ସମର୍ଥନ ଜଣାବାର ଲାଗି ମୁଇଁ ବରଗଡ଼ରୁ ଆସିଛେ। ବର୍ତ୍ତମାନ ମୋର ପରିଚୟ ହେଉଛି ଯେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ମୁଇଁ ହେଉଛି ଆବାହକ। କିନ୍ତୁ 1980 ଦଶକରେ ଯେନ୍ ବାଲକୋ କମ୍ପାନୀ ବିରୁଦ୍ଧରେ ଇ ଅଞ୍ଚଳରେ ଗୋଟେ ଐତିହାସିକ ଆଉ ସଫଳ ଜନ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ମୁଇଁ ଜଣେ କର୍ମୀ ଥିଲି। ସେ ଆନ୍ଦୋଳନ ସମୟର ଆମମାନଙ୍କର ଯେନ୍ ସମ୍ପୃକ୍ତି ଗନ୍ଧମାର୍ଦ୍ଦନକେ ସୁରକ୍ଷା କରବାର୍ ଲାଗି, ଫେର୍ ଥରେ ଯେତେବେଲେ ଗନ୍ଧମାର୍ଦ୍ଦନକେ ବଞ୍ଚାବାର୍ ଲାଗି ଲଢ଼େଇର ଡାକରା ଦେଇକରି ଇ ଅଞ୍ଚଳର ଯୁବକମାନେ ଏନ୍ତା ଗୋଟେ ଆନ୍ଦୋଳନର ସେମାନେ ସୂତ୍ରପାତ କରାବାର୍ ଲାଗି ଯାଉଛନ୍, ତାହାକେ ସମର୍ଥନ କରବାରଟା ଆମମାନଙ୍କର ନୈତିକ ଦାୟିତ୍ୱ। ଆଉ ବର୍ତ୍ତମାନ ଇ ଯେନ୍ ଆଦାନୀ କମ୍ପାନୀକେ ନେଇକରି ଯେନ୍ ପ୍ରସଙ୍ଗଟା ଉଠିଛେ ଇ ଧାରଣା କାର୍ଯ୍ୟକ୍ରମର ପୃଷ୍ଠଭୂମିରେ,
ଜୟ ଗନ୍ଧମାର୍ଦ୍ଦନ।
ଯେନ୍ କମ୍ପାନୀ ସାରା ଭାରତରେ ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପ ସବୁ ଖଣି, ଖାଦାନ, ରେଲ, ଏୟାରପୋର୍ଟ, ବନ୍ଦର ଏନ୍ତା ବିଭିନ୍ନ ପ୍ରକଳ୍ପ ସବୁକେ, ଏନ୍ତା କି ସରକାରୀ ରାଷ୍ଟ୍ରାୟତ୍ତ କ୍ଷେତ୍ରର ପ୍ରକଳ୍ପମାନଙ୍କୁ ବି ଆଦାନୀ କମ୍ପାନୀକେ ଭାରତ ସାରା ଦିଆଯାଉଥିବାର ଚର୍ଚ୍ଚା ହେଉଥିଲା ବେଲକେ, ଆଉ ଆଦାନୀ କମ୍ପାନୀ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କର ଜଣେ ଘନିଷ୍ଠ ମିତ୍ର ହିସାବରେ ବି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ସେଇ ପୃଷ୍ଠଭୂମିରେ ଇ ଅଞ୍ଚଳର ଯୁବକମାନେ ଯେତେବେଳେ ଜାଣିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତର ଆଖେପାଖେ ବିଭିନ୍ନ ଗାଁରେ, ଆମରି କେବଳ ଖପ୍ରାଖୋଲ ବ୍ଲକ ନୁହେଁ, ପାଇକମାଲ ବ୍ଲକ, ଗାଇସିଲେଟ ବ୍ଲକ, ଏ ସବୁ ଜାଗାରେ ଆଦାନୀ ମିନେରାଲ୍ସ ତରଫରୁ ବିଭିନ୍ନ ଜାଗାରେ ଚାଷୀମାନଙ୍କର ଜମିକେ କିଣା ଯାଇଥିବାର ପ୍ରମାଣ ଆଉ ନଥିପତ୍ର ଦେଖିଲା ପରେ ଗୋଟେ ଆଶଙ୍କା ସେମାନଙ୍କର ମନରେ ଆସିଛେ। ଆଉ ସେ ଆଶଙ୍କାଟା ଆଧାରହୀନ ନୁହେଁ, ତାର ଆଧାର ରହିଛେ ଯେ ଆଦାନୀ କମ୍ପାନୀକେ ଓଡ଼ିଶାରେ ବର୍ତ୍ତମାନର ସରକାର, ନୂଆ ସରକାର ଆସିଲା ପରବର୍ତ୍ତୀ ସମୟରେ ଆମର ଗୋପାଳପୁର ପୋର୍ଟକେ ବି ଦେଇ ଦିଆଯାଇଛେ। ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବକ୍ସାଇଟ୍ ଖଣି ବି ଦିଆଯାଉଛି ଆଦାନୀ କମ୍ପାନୀକେ, ଯଦିଓ ଆଦାନୀ କମ୍ପାନୀର କୌଣସି ଆଲୁମିନିୟମ କି ଆଲୁମିନା ପ୍ରକଳ୍ପ ଓଡ଼ିଶାରେ ନାଇଁନ। ଇ ପୃଷ୍ଠଭୂମିରେ ଆମରି ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ମାନେ ଆନ୍ଦୋଳନ ଚେତନାରେ ଅଛନ୍, ସେମାନଙ୍କର ତରଫରୁ ଇ ପ୍ରକାର ଆଶଙ୍କା ହେବାରଟା ଅମୂଳକ ନୁହେଁ। ଆଉ ସେମାନେ ଫେର୍ ଥରେ ଆନ୍ଦୋଳନର ଡାକରା ଗୋଟେ ପ୍ରକାର ଦେଇ ସାରିଛନ୍। ଆଉ ଆଦାନୀ କମ୍ପାନୀକେ ହୁଏତ ଗନ୍ଧମାର୍ଦ୍ଦନରେ ଖଣି ଲିଜ୍ ଦିଆଗଲାନ କି ନାହିଁ, ଏଇଟା ଗୋଟେ ପ୍ରଶ୍ନବାଚୀ ହୋଇପାରେ। କିନ୍ତୁ ଇ ଅଞ୍ଚଳରେ ଅତୀତରେ ଆଉ ବିଶେଷ କରି ବାଲକୋ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ସଫଳ ହେଲା ପରେ 1980 ଦଶକର ସରକାର ଲୋକଶକ୍ତି ଆଗରେ ପ୍ରତିରୋଧ ଆନ୍ଦୋଳନର ସାମ୍ନାରେ ଗୋଟେ ପ୍ରକାର ମଥାନତ ହୋଇକରି ବାଲକୋ କମ୍ପାନୀର ଲିଜ୍କେ କ୍ୟାନସେଲ୍ କରବାର ଲାଗି ସେ ସମୟରେ ସରକାର ବାଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସରକାରମାନେ ପ୍ରତି 5 ବର୍ଷରେ ନିର୍ବାଚିତ ହୋଇକରି ଯେନ୍ ଓଡ଼ିଶାକେ ଆସିଛନ୍, ସେମାନେ ଯଦିଓ ବିରୋଧୀ ଦଳରେ ଥିଲା ବେଲକେ ସେମାନେ ଆନ୍ଦୋଳନକାରୀମାନଙ୍କୁ ଆସିକରି ସମର୍ଥନ ଦଉଥିବାର ଅନେକ ସମୟରେ ଛଳନା ବି କରିଛନ୍, କିନ୍ତୁ ସରକାରକେ ଗଲା ପରେ ଆମର ବିଭିନ୍ନ ଦଳମାନେ ଫେର୍ ଥରେ ଖଣି ଖୁଲମା ଗନ୍ଧମାର୍ଦ୍ଦନରେ, ନରସିଂହନାଥ ଆଡ଼େ ଯଦି ଆନ୍ଦୋଳନ ହଉଛେ, ବଲାଙ୍ଗୀର ଜିଲ୍ଲା ଆଡ଼େ ଖୁଲମା, ହରିଶଙ୍କର ଆଡ଼େ, ଏନ୍ତା ପ୍ରସ୍ତାବ ସବୁ ବି ଆସିଛେ। ସେ ପୃଷ୍ଠଭୂମିରେ ନାଲକୋ କମ୍ପାନୀ, କଣ୍ଟିନେଣ୍ଟାଲ ରିସୋର୍ସେସ୍ କମ୍ପାନୀ।
ସରକାର ହେଲେ ଏଇଟା କରୁଛନ୍।
ତାର କାରଣ ହଉଛେ ଯେ ଗନ୍ଧମାର୍ଦ୍ଦନରେ ଗୋଟେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଗଚ୍ଛିତ ହୋଇକରି ଅଛି। ଆଉ ବର୍ତ୍ତମାନ ଯେନ୍ମାନେ ଆମର ରାଜ୍ୟର କିମ୍ବା ଦେଶର ଶାସକମାନେ, ଯେନ୍ମାନଙ୍କୁ ଆମେ ଭୋଟ ଦେଇକରି ସରକାର ଗଢ଼ବାରେ ଆମେ ଦାୟିତ୍ୱ ଦଉଛୁଁ, ସେମାନଙ୍କର ଲାଗି ବିକାଶର ଅର୍ଥ ହଉଛେ ଖଣି ଖୋଲବାର ଆଉ ଖଣି ଖାଦାନକେ ବିଭିନ୍ନ କମ୍ପାନୀମାନଙ୍କର ମାଧ୍ୟମରେ ବିଦେଶକେ ପଠେଇ ଦେବାର କଞ୍ଚାମାଲ ଆକାରରେ। ସେଇ ପ୍ରକାର ବିଚାରଧାରା ଯେହେତୁ ଲୋକମାନଙ୍କର ରହିଛେ, ସେଥିର୍ଲାଗି ଯେନ୍ ସରକାର ଆସିଲେ ବି ସେ କଥା ମଝି ମଝିରେ ଉଠଉଛନ୍। କିନ୍ତୁ ମୁଇଁ ଯେନ୍ କଥାଟା ମୋର ଶେଷ କଥା କହିବାର ଲାଗି ଚାହିଁବି ଉପସଂହାରରେ, ଯେ ବାଲକୋ ହଟାଓ ଆନ୍ଦୋଳନ ସମୟରେ ବି ଲୋକମାନଙ୍କର ଶକ୍ତି ଗୋଟେ ପ୍ରକାର ସରକାରକେ ବାଧ୍ୟ କରିଥିଲା ବାଲକୋ କମ୍ପାନୀକେ ବନ୍ଦ କରବାର ଲାଗି। ପରବର୍ତ୍ତୀ ସମୟରେ ବି ଯେନ୍ ଦଳର ସରକାର ମାନେ ବି ଗଠିତ ହଉଛନ୍, ସେମାନେ ଯେତେବେଲେ ଗୋଟେ କମ୍ପାନୀକେ ଡାକବାର ଲାଗି ଉଦ୍ୟମ କରୁଛନ୍, ଲୋକମାନଙ୍କର ସେଇ ଆନ୍ଦୋଳନର ସ୍ୱରଟା ହିଁ ସେ କମ୍ପାନୀକେ ଏଇ ଜାଗାରୁ ହଟାବାର ଲାଗି ସରକାରକେ ବାଧ୍ୟ କରୁଛି। ଇ ପ୍ରକାର ଦେଖବାକେ ଗଲେ ଲୋକମାନଙ୍କର ଆନ୍ଦୋଳନ, ଲୋକମାନଙ୍କର ଶକ୍ତି ସାମ୍ନାରେ ଯେନ୍ ଦଳର ବି ସରକାର ହଉ, ସେମାନଙ୍କୁ ମାନବାକେ ପଡୁଛେ। ଆଉ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ ଗୋଟେ ଐତିହାସିକ ଆଉ ସଫଳ ଆନ୍ଦୋଳନ ହେଇଛେ, ତାର ଯେନ୍ ଐତିହ୍ୟ ରହିଛେ, ସେ ଐତିହ୍ୟଟା ଫେର ଥରେ ଇ ହରିଶଙ୍କର ଅଞ୍ଚଳରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନେତୃତ୍ୱରେ ଫେର ଥରେ ଦାନା ବାନ୍ଧୁଥିବାର ଦେଖିକରି ମୁଇଁ ନିଶ୍ଚିତ ଭାବରେ ଉତ୍ସାହିତ ହୋଇକରି ସେ ଯୁବସାଥୀମାନଙ୍କୁ ଉତ୍ସାହିତ କରବାର ଲାଗି ମୁଇଁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଯେ ଗନ୍ଧମାର୍ଦ୍ଦନ ପ୍ରତି ଯେତେବେଳେ ବିପଦ ଦେଖାଦେବାର ଖବର ଆସିଲା, ସେତେବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆନ୍ଦୋଳନ ଆହ୍ୱାନ ଦେଇଛି ସାରା ଓଡ଼ିଶାକୁ। ସେମାନେ ବି ଲଗାତାର ଭାବରେ 14 ଦିନରୁ ବୋଧେ ଆଜି 14 ଦିନ ସେମାନେ ଗଣଧାରଣାରେ ବସିଛନ୍ତି।
ମାଲଗୋଦାମ ପଡ଼ା।
ଗନ୍ଧମାର୍ଦ୍ଦନଙ୍କୁ ସବୁଦିନ ପାଇଁ ସୁରକ୍ଷିତ ଓ ସଂରକ୍ଷିତ ରଖିବାର ଦାବି ନେଇକି।
ଆଜ୍ଞା, ଆପଣ ତ
ଓଡ଼ିଶାର ଯେଉଁ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ 80 ଦଶକରେ, ଗତ ଶତାବ୍ଦୀର 80 ଦଶକରେ ହେଇଥିଲା, ଲୋକଙ୍କ ଆନ୍ଦୋଳନ ଜରିଆରେ ଗନ୍ଧମାର୍ଦ୍ଦନରୁ ଖଣି ଖନନ ବନ୍ଦ ହେଇଥିଲା। ସେ ଆନ୍ଦୋଳନ ମୁଁ ସବୁବେଳେ କହି ଆସିଛି ଭାରତବର୍ଷ ସାରା ଯେ ଓଡ଼ିଶାର ଏହି ସଫଳ ଖଣି ବିରୋଧୀ ଆନ୍ଦୋଳନ ଭାରତବର୍ଷରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ପରେ। ଏବଂ ସେଇ ଆନ୍ଦୋଳନ, ଏ ଐତିହାସିକ ଆନ୍ଦୋଳନ ଆପଣ ଦେଖନ୍ତୁ, ଯଦି ନଇଥାନ୍ତା, ଯଦି ଆଜି ବାଲକୋ ପାଖରେ ଥାନ୍ତା, ତାହେଲେ ଆଜି ଏଇଟା ବେଦାନ୍ତ ପାଖରେ ଥାନ୍ତା। ଆଜିର ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଯେଉଁ ଦଳ ବି ରହନ୍ତୁ, ସେମାନେ ଭାବୁଛନ୍ତି ଯେ ଦେଶର ମାଟିକୁ ବିକିକିରି, ଜଳକୁ ବିକିକିରି, ପାଣିକୁ ବିକିକିରି ଦେଶ ଚଳେଇବେ। ସେଇଟା ଦେଶ ପ୍ରତି ବିଶ୍ୱାସଘାତକତା। ଏବଂ ଆଜିର ଦିନରେ ଭାରତ ପୃଥିବୀରେ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ସେ ସଙ୍କଟ ହେଉଛି ଜଳବାୟୁ ସଙ୍କଟ, ଜଳବାୟୁ ପରିବର୍ତ୍ତନ। ସେଇଟା ଆହୁରି ବଢ଼ିବ। ଏବଂ ଆମ ରାଜ୍ୟ, ଆମ ଦେଶରେ ଯେଭଳି ଭାବରେ ବିକାଶ ନାଁରେ ବିନାଶ ଚାଲିଛି, ସବୁଠୁ ତାର ଶିକାର ହେଉଛି ପ୍ରାକୃତିକ ସମ୍ପଦ। ଗନ୍ଧମାର୍ଦ୍ଦନ ଆମକୁ ଶିକ୍ଷା ଦେଇଛି, ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଆମକୁ ଶିକ୍ଷା ଦେଇଛି। ଯେଉଁ ଆନ୍ଦୋଳନର ବି ଏଇଠୁ ସୃଷ୍ଟି ହେଇଥିବା ନେତୃତ୍ୱମାନେ ଲିଙ୍ଗରାଜ, ଆଜାଦ, ଅନେକ ଲୋକ, କିଶନ ପଟ୍ଟନାୟକ ଯିଏ ଆମର ପୁଣ୍ୟାତ୍ମା ସମାଜବାଦୀ ନେତା ଭାରତବର୍ଷର, ଯିଏକି ଏ ଆନ୍ଦୋଳନରେ ଆଗରେ ଥିଲେ ଏବଂ ଦର୍ଶେଇଛନ୍ତି, ସେ ଆନ୍ଦୋଳନ ବି ନିୟମଗିରି ଆନ୍ଦୋଳନ, ସୁରକ୍ଷା ଆନ୍ଦୋଳନ, କାଶୀପୁରରେ ଖଣି ବିରୋଧୀ ଆନ୍ଦୋଳନ, ଏସବୁ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି ରକ୍ଷା କରିବା ପ୍ରାକୃତିକ ସମ୍ପଦକୁ। ତେଣୁ ଆଜି ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଗନ୍ଧମାର୍ଦ୍ଦନ ଔଷଧୀୟ ଗଛ ଅଛି, ଜଳସ୍ରୋତ ଅଛି, ନଦୀର ସୃଷ୍ଟି ହେଇଛି ଏବଂ ଆ ସହିତ ସମଗ୍ର ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର ଏକ ଭାବାତ୍ମକ ସମ୍ପର୍କ ରହିଛି, ଧାର୍ମିକ, ସାମାଜିକ, ଆର୍ଥିକ ଏବଂ ପ୍ରକୃତି ସହିତ ଯେଉଁ ନିୟମଗିରି ଏକ ପୁଣ୍ୟଭୂମି। ସେଭଳି ଭାବରେ କୋରାପୁଟର ଆପଣଙ୍କର ମାଳି ପର୍ବତ, ଆପଣଙ୍କର ଇଏ ପର୍ବତ, ସେଠି ଆପଣ ସବୁ ଏଇ ଯେଉଁ ପାହାଡ଼ ପର୍ବତ ଅଛି, ଲୋକଙ୍କର ଭାବାତ୍ମକ ସମ୍ପର୍କ ରହିଛି ଏବଂ ବିଶେଷ କରି ଲୋକଙ୍କର ଯେଉଁ ସାଂସ୍କୃତିକ ସମ୍ପର୍କ, ସେଇଟା ସବୁଠୁ ମୂଲ୍ୟବାନ। ଏବଂ ସମ୍ବିଧାନ କହୁଛି ଆମର ଯେ ଏସବୁକୁ ବଞ୍ଚେଇବା, ରକ୍ଷା କରିବା, ସଂରକ୍ଷିତ ରଖିବାର ପ୍ରଥମ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରର। ରାଷ୍ଟ୍ର ଅର୍ଥ ତାର ପ୍ରତିନିଧି ହେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରମାନେ। ତେଣୁ ଆଜି ଏଇଥିପାଇଁ ମୁଁ ଆସିଛି ଯେ ପ୍ରଥମେ ଏଇ ଯେଉଁ ଦାବି ହେଇଛି, ଏ ଯେଉଁ ବିପଦ ସୃଷ୍ଟି ହେଇଛି ଆଦାନୀକୁ ନେଇକରି, ଓ ଆଦାନୀ କମ୍ପାନୀ କେବଳ ଆସିଛି, ସରକାର ନ ଚାହିଁଥିଲେ ଆସିନଥାନ୍ତା, ସେ ଗତ ସରକାର ହଉ ଏ ସରକାର ହଉ। ଏବଂ ଏହା ସହିତ ବହୁତ ଗୁଡ଼ିଏ ଆପ୍ଲିକେସନ୍ ପଡ଼ିଛି ଗତ 10 ବର୍ଷ ଧରିକିରି ତା ପୂର୍ବରୁ ମଧ୍ୟ ଯେ ଖଣି ନେବା ପାଇଁ ଆପ୍ଲିକେସନ୍ ପଡ଼ିଛି, ଆପ୍ଲିକେସନ୍ ପଡ଼ିଲା। ତେଣୁ ଆଜି ଆମ ସମସ୍ତଙ୍କର ହେଉଛି ଆହ୍ୱାନ ଯେ ରାଜ୍ୟ ସରକାରର ଅନେକ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ଆପଣଙ୍କର ସରକାର ଦଳର ଏବଂ ବିରୋଧୀ ଦଳର ମଧ୍ୟ କିଛି MP, MLA ବା ପୂର୍ବତନ MLA ଆସିକରି ସମର୍ଥନ ଦେଉଛନ୍ତି। ତେଣୁ ଆଜି ଗୋଟେ ମୌକା ମିଳିଛି ରାଜ୍ୟ ସରକାରଙ୍କୁ ଯେ କମ୍ ସେ କମ୍ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଭାବାତ୍ମକ ଯେଉଁ ମାନସିକତା, ଯେଉଁ ଦାବିକୁ, ତା ସହିତ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ସମ୍ପଦ ରକ୍ଷା କରିବା ପାଇଁ, ଗନ୍ଧମାର୍ଦ୍ଦନର ସଂରକ୍ଷଣ ପାଇଁ, ସଂରକ୍ଷଣ ହେଉଛି ଆହୁରି ଆଗାମୀ ପିଢ଼ି ଶହ ଶହ ବର୍ଷ ପାଇଁ ସଂରକ୍ଷଣ, ସୁରକ୍ଷିତ ଓ ସଂରକ୍ଷଣ। ଏ ସଂରକ୍ଷଣ ପାଇଁ ଓଡ଼ିଶା ଆସେମ୍ବଲିରେ କମ୍ ସେ କମ୍ ସର୍ବସମ୍ମତି କ୍ରମେ ଏକ ରେଜୁଲେସନ୍ ଆଣନ୍ତୁ ଯେ ସବୁଦିନ ପାଇଁ ଏଇଠି ଖଣି ଖନନ ନିଷେଧ ହେବ, ଯେଉଁଟାକୁ ଭାରତ ସରକାର ତାଙ୍କର ବି ଲିଷ୍ଟରେ ଯେ ଭାରତ ସରକାର ତା ଭିତରେ ମଧ୍ୟ ସେ ଠିକ୍ କରିବେ ଯେ ଗନ୍ଧମାର୍ଦ୍ଦନରେ ଆସନ୍ତା ଶହ ଶହ ବର୍ଷ ପାଇଁ ଏଠି କେହି ଆଖି ପକେଇ ଲୋଲୁପ ଦୃଷ୍ଟି ପକେଇ ପାରିବେ ନାହିଁ। ଇଏ ହେଉଛି ଦାବି। ଏ ଦାବିକୁ ଆମେ ନିଶ୍ଚିତ ଭାବରେ ମୁଁ ଗୋଟେ ଆମେ NAPM, National Alliance for People's Movement, ଜନାନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟ, ଓଡ଼ିଶାରେ ବି ଯେଉଁ ଆମେ ଏକାଠି କରିଛୁ ଏବଂ ଆସନ୍ତା ଜାନୁଆରୀ 24 ତାରିଖରେ ବି ପଶ୍ଚିମ ଓଡ଼ିଶା ପ୍ରାକୃତିକ ସମ୍ପଦ ସୁରକ୍ଷା ସମାବେଶ ହେବ ସମ୍ବଲପୁରରେ ପଶ୍ଚିମ ଓଡ଼ିଶାରୁ, କାହିଁକିନା ଆମ ଦକ୍ଷିଣ ଓଡ଼ିଶା ସରି ହେଇଯାଇଛି ଅଗଷ୍ଟ 9ରେ। ଆମେ ଏଇଟା ଏ ପ୍ରମୁଖ ଦାବି ବି ରହିବ ଯେ ଗନ୍ଧମାର୍ଦ୍ଦନ ବଞ୍ଚାଅ। ତେଣୁ ଏଇ ଦୃଷ୍ଟିରୁ ମୁଁ ଆସିଛି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ସହିତ ସଫଳତା ପାଇବାରେ ସହଯୋଗ କରିବା ପାଇଁ।